ଅକ୍ଟୋବର 11 ତାରିଖ ଦିନ ଅସ୍ତ୍ରୋପଚାର ପରେ ମିତା ବେହେରାଙ୍କୁ ଜୀବନ ଜ୍ୟୋତି ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ରାତିରେ ଅସ୍ତ୍ରୋପଚାର ସରିବା ପରେ ହୋସ୍ ନ ଆସିବାରୁ ଡାକ୍ତର ମୋହନଲାଲ ଜୈନ ବଲାଙ୍ଗୀରକୁ ସ୍ଥାନାନ୍ତର କରିଥିଲେ। ତେବେ ବାଟରେ ମିତା ବେହେରାଙ୍କ ଜୀବନ ଚାଲି ଯାଇଥିଲା। ଆଜି ଅପରାହ୍ନ 3ଟା ସମୟରେ ଆମ୍ବୁଲାନ୍ସ ଯୋଗେ ମୃତ ଶରୀରକୁ ଆଣି ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଥିଲେ ଏବଂ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ। ପୋଲିସ ଆସି ବୁଝାସୁଝା କରିବା ପରେ ଓ ୫ ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଲା ପରେ ରାସ୍ତା ଅବରୋଧ ହଟିଥିବା ଖବର ମିଳିଛି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।